ଆଜ୍ଞା ହଁ, ଏଠି ଏମିତି ଅନେକ ପ୍ରଶ୍ନ। ମନମୁଖୀ ଚାଲିଛି କି ପଞ୍ଚାୟତରେ କାର୍ଯ୍ୟ? ସ୍ୱାମୀ ସରପଞ୍ଚ ନା ସ୍ତ୍ରୀ ସରପଞ୍ଚ? ପଞ୍ଚାୟତ କାର୍ଯ୍ୟ କେବଳ ଦୁଇ ଜଣଙ୍କ ତତ୍ତ୍ୱାବଧାନରେ ଚାଲିଛି କି? ସରକାରୀ କର୍ମଚାରୀ କାହା ଚାପରେ କାର୍ଯ୍ୟ କରୁଛନ୍ତି? ଏହିଭଳି ପୁଣି ଅନେକ ପ୍ରଶ୍ନ। ଘଟଣାଟି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଚନ୍ଦ୍ରଗିରି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ। ଶ୍ରୀମତୀ ଚୁଆଦେଇ ମାଝୀ ବର୍ତ୍ତମାନର ସରପଞ୍ଚ। ତାଙ୍କ ପୂର୍ବେ ତାଙ୍କ ସ୍ୱାମୀ ଅନନ୍ତ ରାମ ମାଝୀ ସରପଞ୍ଚ ଗାଦି ସମ୍ଭାଳିଥିଲେ। ଏଠି MGNREGS କାର୍ଯ୍ୟ, ମନରେଗା ଯୋଜନା, Central Finance Commission, State Finance Commission ଏବଂ ବିଭିନ୍ନ ଯୋଜନାରେ ଦୁର୍ନୀତି ମାମଲାରେ ଅଭିଯୋଗ ହୋଇ ଆସିଛି। ନାଏବ ସରପଞ୍ଚ ଶ୍ରୀମତୀ ମଞ୍ଜୁଳା ନାୟକ ଏବଂ ଅନ୍ୟ ୱାର୍ଡ ସଭ୍ୟମାନେ ସରପଞ୍ଚଙ୍କ ମନମୁତାବକ କାର୍ଯ୍ୟକଳାପକୁ ସୁଧାରିବାକୁ ଏକ ପ୍ରସ୍ତାବ ପତ୍ର ସରପଞ୍ଚଙ୍କ ପ୍ରଦାନ କରିଥିଲେ। ଆପଣମାନେ ଦେଖିପାରୁଥିବେ, ଗଣମାଧ୍ୟମଙ୍କ ଉପସ୍ଥିତିରେ ସରପଞ୍ଚ ମହାଶୟା କେଉଁଭଳି ୱାର୍ଡ ସଭ୍ୟଙ୍କ ପ୍ରସ୍ତାବପତ୍ରକୁ ଗ୍ରହଣ କରିନାହାନ୍ତି। ଅର୍ଥାତ୍ ପୂର୍ବ ତିନୋଟି ଗ୍ରାମସଭା ବୈଠକରେ କେଉଁ ପ୍ରକାର ଆଚରଣ ବ୍ୟବହାର କରାଯାଇଥିବ ୱାର୍ଡ ସଭ୍ୟମାନଙ୍କୁ, ଆପଣମାନେ ଅନୁମାନ କରିପାରୁଥିବେ। ଏକ ବିଚିତ୍ର ଘଟଣା ଦେଖିବାକୁ ମିଳିଥିଲା। ଗଣମାଧ୍ୟମଙ୍କ ପ୍ରଶ୍ନକାଳେ ସରପଞ୍ଚ ମହାଶୟା ତାଙ୍କ ସ୍ୱାମୀ ତଥା ପୂର୍ବତନ ସରପଞ୍ଚଙ୍କୁ ବାରମ୍ବାର ନିଜ ଦୃଷ୍ଟି ଦେବାର ଦେଖିବାକୁ ମିଳିଥିଲା। ଶେଷରେ ସରପଞ୍ଚଙ୍କ ଗଣମାଧ୍ୟମର ପ୍ରଶ୍ନ ଆହରି ଯିବାବେଳେ ତାଙ୍କ ସ୍ୱାମୀ ଗଣମାଧ୍ୟମକୁ ଉତ୍ତର ଦେଇଥିଲେ। ୱାର୍ଡ ସଭ୍ୟମାନେ ଏହି ଭଳି ଗ୍ରାମ ପଞ୍ଚାୟତର ମାସିକ ବୈଠକରେ ନିଜ ଉପସ୍ଥିତି ଜାହିର କଲେ ମଧ୍ୟ ସରପଞ୍ଚ ମହାଶୟା କେଉଁ ଅଧିକାର ବେଳେ ସମସ୍ତ ନିୟମ କାନୁନକୁ ଉଲ୍ଲଂଘନ କରି ମାସିକ ବୈଠକ ଖାତାକୁ ନାଏବ ସରପଞ୍ଚ କିମ୍ବା ଅନ୍ୟ ୱାର୍ଡ ସଭ୍ୟଙ୍କୁ ଦସ୍ତଖତ କରିବାକୁ ରୋକଠୋକ ମନା କରୁଛନ୍ତି। ଏହି କାର୍ଯ୍ୟ ଦାୟିତ୍ୱ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ହୋଇଥିଲେ ମଧ୍ୟ ବାବୁ ଜଣକ ମଧ୍ୟ ନୀରବ ଦ୍ରଷ୍ଟା ସାଜିଛନ୍ତି। ଆଇନର ଫାଙ୍କ ଦେଖି ସରପଞ୍ଚ ମହାଶୟା ଏକ ତୃତୀୟାଂଶ ୱାର୍ଡ ସଭ୍ୟ ସଭ୍ୟାଙ୍କ ସଭ୍ୟ ପଦ ରଦ୍ଦ କରିବାକୁ ଚେଷ୍ଟା କରୁଛନ୍ତି କି ବୋଲି ବର୍ତ୍ତମାନ କାଶୀପୁର ଅଞ୍ଚଳରେ ସମାଲୋଚନା ଚାଲିଛି।
ଆଚ୍ଛା, ସରକାରୀ କାର୍ଯ୍ୟକ୍ରମ ଯାହା ଆପଣମାନେ ଚାହୁଁଛନ୍ତି ଏଇ ପଞ୍ଚାୟତରେ ଇମ୍ପ୍ଲିମେଣ୍ଟ କରିବା ପାଇଁ, ସେଇ କାମ ଗୁଡ଼ାକ କରୁନାହାନ୍ତି ବୋଲିକରି କହୁଛନ୍ତି କି ଆପଣ, ନା ଆଉ କ'ଣ ଅଭିଯୋଗ ଅଛି ଯେ ସରପଞ୍ଚ ଆପଣଙ୍କୁ ଅଣଦେଖା କରୁଛନ୍ତି ବୋଲିକରି କହୁଛନ୍ତି କିଛି ଆପଣଙ୍କ ପାଖରେ ଥିବା ୱାର୍ଡ ସଭ୍ୟମାନେ? କ'ଣ ସତ କଥା କି ଏମିତି?
ହଁ, ସତ କଥା।
କ'ଣ ସମସ୍ୟା ହେଇଛି କୁହନ୍ତୁ, ପ୍ରକୃତରେ କ'ଣ ସମସ୍ୟା ହେଇଛି?
ଗାଁରେ ତ ଏ ପଞ୍ଚାୟତ ତ ସବୁବେଳେ ପାଇଁ ବନ୍ଦ ଥାଉଛି, ହେଲେ ପଞ୍ଚାୟତ ଖୋଲା ହଉନାହିଁ। ଆମେ ତ କିଛି ଜାଣୁନାହିଁ, କିଛି ନାହିଁ। ହେଲେ ମିଟିଂ କାହିଁନା ଡାକୁଛନ୍ତି, ସାଇନ୍ ମାରି ଦଉଛନ୍ତି, ଆରି କାହିଁନା ଯାଅ ପଲାଅ ବୋଲିକରି କହୁଛନ୍ତି। ଆମେ କାମ ଦାମ ଆସୁଛି କି ନ ଆସୁଛି, କି ପଇସା ପତ୍ର ପଞ୍ଚାୟତରେ କେତେ ଆସୁଛି ନ ଆସୁଛି, ଆମେ କିଛି ଜାଣୁନାହିଁ। ହେଲା, ହଁ, କିଛି ଜାଣୁନାହାନ୍ତି। ସେ କାହିଁନା ଏକ୍ସନ୍ ପ୍ଲାନ୍ ତ ଦେଇଥାଉଛୁ, ହେଲେ ଆମରଟା ଆସୁନାହାନ୍ତି, ତାଙ୍କଟା କେମିତି ହେଇ ଆସୁଛି? ସେମାନେ କାମ ଦାମ କରୁଛନ୍ତି, ଆମେ ଚୁପଚାପ ବର୍ଷେ ହେଲାଣି କାହିଁ କାହିଁ ବସିଥାଉଛୁ।
ଗ୍ରାମସଭା ବୈଠକ, ପଲ୍ଲୀ ସଭା ବୈଠକରେ ଆପଣମାନଙ୍କୁ ନିଜେ ସରପଞ୍ଚ ଚିଠି କରୁଛନ୍ତି କିମ୍ବା କୌଣସି ଇଏ ମତରେ ଡାକୁଛନ୍ତି କି ନାହିଁ ଆପଣମାନଙ୍କୁ?
ଡାକୁଛନ୍ତି, ହେଲା, ଡାକୁଛନ୍ତି। ତାପରେ ଭିତରେ ବରି ହେଲେ ବେଲେ ସାଇନ୍ ମାରୁଛନ୍ତି, ତାପରେ ଯାଅ।
ଆଉ ଯେଉଁ ଅଭିଯୋଗ ଅଛନ୍ତି, ସେ ବୋଧେ ବିଲକୁଲ ଜାଣୁନାହାନ୍ତି। ଆକ୍ସନ୍ ପ୍ଲାନ୍ ଆଜି ପର୍ଯ୍ୟନ୍ତ ଜାଣିନାହିଁ। ଯେଉଁ ପ୍ରକାର ଭାବରେ କି ଆକ୍ସନ୍ ପ୍ଲାନ୍ଟା ହେଇଯାଇଛି ବୋଲି ଯେଉଁ କହୁଛନ୍ତି, ଏଇଟା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା। ଏଇ ଗୋଟେ ଷଡ଼ଯନ୍ତ୍ର।
କହିବେ ୟା ଉପରେ? ମିଟିଂ କ'ଣ ଥିଲା ୟା ଉପରେ କୁହନ୍ତୁ ଆଜ୍ଞା। ହଁ, କି ମିଟିଂ ଥିଲା?
ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମାର ରିପୋର୍ଟ, ସତ୍ୟମ ଟିଭି।